ବାବୁ ନମସ୍କାର, କୁହନ୍ତୁ।
ଆରେ କୁଆଡ଼େ ଯାଇଥିଲ ତମ ବାପ ପୁଅ ଦୁଇ ଜଣ? ମୁଁ କେତେବେଳେ ଫୋନ କରୁଛି, ଫୋନଟା ଉଠାଉନ କାହିଁକି? କ'ଣ ହେଇଛି? ସେ କାମଟା କ'ଣ ହେଲା, ହେଲା କି ନାହିଁ ମତେ ଫୋନ କରିକି ଜଣେଇବା କଥା ନାହିଁ?
ତ୍ରାହି ବାବୁ, ଟିକେ ଗଡ଼ବଡ଼ ହେଇଯାଇଛି। ଅବଶ୍ୟ ସେଇଟା ଆମର ଭୁଲ ନୁହଁ। କଥା କ'ଣ କି,
ତମେ ଦିଟା ହଉଛ ଅପଦାର୍ଥ। ଗୋଟେ ଝିଅକୁ ଜବତ କରିପାରୁନ, ତମ ବାପ ପୁଅ ଦିଟା କିଛି କରିପାରିବନି। ତମ ଦି ଜଣଙ୍କୁ ଅନ୍ତତଃ ଲାଜ ଲାଗିବା କଥା।
ତ୍ରାହି ବାବୁ, ଆପଣ ଜମାରୁ ଚିନ୍ତା କରନ୍ତୁନି, ଚିନ୍ତା କରନ୍ତୁନି। ମୁଁ ମାନେ ଆମେ ସେ କାମ ଖୁବ୍ ଶୀଘ୍ର ବଢ଼େଇ ଦେଇକି ଆପଣଙ୍କୁ ଖବର ଦେଉଛୁ।
ମା, ତୁ କାନ୍ଦେନି, ନହେଲେ ମୁଁ କାନ୍ଦିବି। ତୁ ଦେଖିବୁ, ଅହମ ଭଲ ହେଇଯିବ। ଆଉ କିଛି ସମୟ ପରେ ଉଠିକି ସେ ବକର ବକର ହବ। ଆମେ ସାଙ୍ଗ ହେଇ ବଜାର ବି ଯିବୁ।
ନାଇଁ, ମୁଁ ଯାଉଛି ଡାକ୍ତର ବାବୁଙ୍କୁ ଡାକିକି ଆଣେ। ରାଜା ଆ।
ହଁ, ଆସ ଯା।
ନାଇଁ, ଡାକ୍ତର ଡାକିବା କିଛି ଦରକାର ନାହିଁ। ଡାକ୍ତର ତ ଆଗରୁ ଔଷଧ ଦେଇଥିଲେ, ହେଲେ ସେ ଔଷଧ ଖାଇ କିଛି ବି ଲାଭ ହେଲାନି। ଜୟା ଚେରମୂଳି ଆଣି ଦବାରୁ ଅହମର ହୋସ୍ ଆସିଲା। ଏବେ ତ ଲାଗୁଛି ଅହମ ଭଲ ହେଇଗଲାଣି, ହେଲେ ସେ କଥା କହୁନି କାହିଁକି? ମତେ ତ ସେଇଟା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମତେ ଲାଗୁଛି ମୋ ପୁଅକୁ ବୋଧେ କିଏ ଗୁଣି କରିଦେଇଛି। ଅହମର ତ ସେମିତି କିଛି ଖଣ୍ଡିଆ ଖାବରା ହେଇନି କି ସେଠି ସେ ଏମିତି କିଛି ଖିଆପିଆ କରିନଥିବ ଯେ ତା ଦେହ ଏତେ ଜୋର ଖରାପ ହେଇଯିବ। ଡାକ୍ତର ବାବୁଙ୍କ ପାଖକୁ ନ ଯାଇ ବରଂ ବଡ଼ ବାବା କି ଗୁଣିଆଙ୍କ ପାଖକୁ ଯିବାକୁ ହେବ। ସିଏ ହୁଏତ ଝଡ଼ା ଫୁଙ୍କା କଲେ ମୋ ପୁଅ ଉପରୁ ଗୁଣିର ପ୍ରଭାବ କମିଯିବ।
ଆଣ୍ଟି, ମୁଁ ଗୋଟେ କଥା କହିବି? ଆମେ ଯେତେ ଚେଷ୍ଟା କଲେ ବି କିଛି ଲାଭ ହେବନି। ପ୍ରଥମେ ଜାଣିବାକୁ ପଡ଼ିବ ଅହମଙ୍କର ପ୍ରକୃତରେ ହେଇଛି କ'ଣ। ସେଇ କାରଣ ନ ଜାଣିବା ଯାଏ ଆମେ ଯେତେ ଯାହା କଲେ ବି ଅହମ ଭଲ ହେବେନି। ଆମକୁ ଏ କଥାର ମୂଳ ଯାଏ ଯିବାକୁ ପଡ଼ିବ। ଅହମ ଯେଉଁ ଗାଁକୁ ଯାଇଥିଲେ ସେଇ ଗାଁକୁ ଯାଇକି ପ୍ରକୃତରେ ବୁଝିବାକୁ ପଡ଼ିବ ଯେ ଅହମଙ୍କ ସହିତ ହେଇଥିଲା କ'ଣ।
ହେଲେ ମା, ଅହମକୁ ଏ ଅବସ୍ଥାରେ ଛାଡ଼ି ସେଠିକି କିଏ ଯିବ?
ମୁଁ ଯିବି।
ତୁ ଯିବୁ? ନାଇଁ ମା, ମୁଁ ଆଉ ତତେ ସେ ବିପଦ ମୁହଁକୁ ଠେଲି ଦେଇପାରିବିନି। ତୁ ଆମ ପାଇଁ ବହୁତ କିଛି କରିଛୁ, ଆଉ ନୁହେଁ।
ତମେ ଚିନ୍ତା କରନି ଆଣ୍ଟି, ମୋର କିଛି ବି ହବନି। ତମେ ମୋତେ ସବୁବେଳେ କୁହ ନା, ମା କାଳିଜାଇଙ୍କର ଆଶୀର୍ବାଦ ମୋ ଉପରେ ସବୁବେଳେ ଅଛି। ତମେ ଖାଲି ମୋତେ ଆଶୀର୍ବାଦ କର ଆଉ ମାଙ୍କ ଉପରେ ଭରସା ରଖ, ମୋର କିଛି ବି ହବନି। ତମେ ମୋତେ ଖୁସିରେ ଯିବାକୁ ଦିଅ ଆଣ୍ଟି। ଅହମଙ୍କ ପାଇଁ ମୁଁ କ'ଣ ଏତିକି କରିପାରିବିନି?
ଏ ମାଧବୀ କିଛି ଶୁଣିଦିନି ତ? ଯଦି କିଛି ଶୁଣି ଦେଇଥିବ ତାହେଲେ ମୁଁ ଧରା ପଡ଼ିଯିବି।
ତମେ ବାପ ପୁଅ ଏତେବେଳେ ଯାଏ କୋଉଠି ଥିଲ? ପୃଥ୍ୱୀ କି ତମକୁ ମୁଁ କେତେବେଳଠୁ ଦେଖିବାକୁ ପାଉନି। ଏପଟେ ଅହମର ଏ ଅବସ୍ଥା, ଆଉ ତମ ଦି ଜଣଙ୍କର ଦେଖା ନାହିଁ। ଏଇଟା କିନ୍ତୁ ଠିକ କଥା ନୁହେଁ। ଏବେ ଆମେ ଏ ଘରେ ରହୁଛେ, ଏ ବିପଦ ବେଳେ ଅପାଙ୍କୁ ଆମର ସାହାଯ୍ୟ ଦରକାର। ତାଙ୍କ ପାଖେ ପାଖେ ଆମର ରହିବା କଥା ନା?
ହଁ ହଁ, ଠିକ କଥା ମାଧବୀ, ମୁଁ ତ ଏଇଠି ଅଛି। ହଁ, ଏଇଠି। ମୁଁ ଟିକେ କାମ ପାଇଁ ବାହାରକୁ ଚାଲି ଯାଇଥିଲି ମୁଁ, କିନ୍ତୁ ସାଙ୍ଗେ ସାଙ୍ଗେ ତ ପୁଣି ଚାଲି ଆସିଲି ନା। ତମେ କହୁନ କ'ଣ କାମ ଅଛି ଯଦି ମୋତେ କୁହ, ଏବେ ଯାଇକି ମୁଁ କରିଦେବି।
ତମ ଫୋନଟା ତମେ ଘରେ ଛାଡ଼ି ଦେଇ ଯାଇଥିଲ। କାହାର ଗୋଟେ ଫୋନ୍ ଆସିଥିଲା କେଜାଣି, ସେଥିରେ ବସ୍ ଲେଖା ହେଇଥିଲା। ଆଚ୍ଛା, ସେ ବସ୍ ଜଣକ କିଏ?
ଆରେ ନାଇଁ, ବସ୍ କିଏ ହବ? ଆରେ ସେଇଟା ଗୋଟେ ମୋର ଚେଲା, ମୋତେ ମୋ କାମରେ ସାହାଯ୍ୟ କରେ। କ'ଣ କାମ ଥିବ ସେଥିପାଇଁ ଫୋନ୍ କରିଥିବ ଆଉ।
ମୋତେ ସେ ଗାଁକୁ ଯାଇ ପ୍ରକୃତ ଖବର ନେବାକୁ ହବ। ଏଇ ସାଙ୍ଗେ ସାଙ୍ଗେ ମୁଁ ବାହାରି ଯିବି।
ଜୟା।
ମାରେ, ତୁ ଆମ ପାଇଁ କେତେ ଯେ କ'ଣ କଲୁଣି, ମୁଁ ବୁଝିପାରୁନି। ଏସବୁ ମୁଁ ବୁଝିବି କେମିତି? ଆଚ୍ଛା, ମୋତେ ଗୋଟେ କଥା କହ, ଅମ୍ ପାଇଁ ତୁ ଏତେ ସବୁ କରୁଛୁ କାହିଁକି? ଆଗରୁ ତ ତମେ ଦି ଜଣ ଖାଲି ଝଗଡ଼ା ଲାଗୁଥିଲ, ଏବେ କ'ଣ ହେଇଛି କି? ଜୟା, ମୋତେ କିଛି ବି ଲୁଚାନା, ସତ କହ, ଅହମ୍ ତତେ ଭଲ ଲାଗୁଛି ନା?
ନାଇଁ ଆଣ୍ଟି, ସେମିତି କିଛି ନୁହେଁ। ଅହମ୍ ଖାଲି ଜଣେ ମୋର ଭଲ ବନ୍ଧୁ।
ହଉ ବାବା, ଠିକ୍ ଅଛି, ଆଉ ଏତେ ଲାଜ କରିବା ଦରକାର ନାହିଁ। ମୁଁ ତତେ ଗୋଟେ କଥା କହୁଛି ଶୁଣ, ତୁ ଯଦି ମୋ ଘରକୁ ଆସିବୁ ନା, ମୋଠୁ ଅଧିକା ଖୁସି ଆଉ କେହି ହେବେନି। ଯିଏ ମୋ ପାଇଁ ଆଉ ମୋ ପରିବାର ପାଇଁ ଏତେ ସବୁ କରିଛି, ସିଏ ଯଦି ମୋ ଘରକୁ ଲକ୍ଷ୍ମୀ ହେଇ ଆସେ ନା, ତାହେଲେ ତାଠୁ ଅଧିକା ଖୁସି ଆଉ କ'ଣ ଅଛି? ବୁଝିଲୁ ମା, ତୋ ଉପରେ ମୋ ଆଶୀର୍ବାଦ ସବୁବେଳେ ଅଛି।
ମୋ ଚାରିପାଖରେ କେତେ କେତେ ଘଟଣା ଦୁର୍ଘଟଣା ଘଟି ଚାଲିଛି। ଯେବେଠୁ ମୁଁ ଏଠିକି ଆସିଲିଣି କେତେ ଅଘଟଣ, କେତେ ବିପଦକୁ ସାମ୍ନା କରିବାକୁ ପଡ଼ୁଛି ମୋତେ। ତା ସହ ଏଇଟା ବି ସତ, ସବୁ ବିପଦରୁ ମୁକୁଳିବା ପାଇଁ କିଛି ନା କିଛି ଉପାୟ ମିଳିଯାଉଛି ମୋତେ। ଏମିତି ସବୁ ଘଟଣା ଘଟିଯାଉଛି ଯେ ଏବେ ସେ କଥା ଭାବିଲା ବେଳକୁ ବିଶ୍ୱାସ ବି ହେଉନି। ମୁଁ ତ କେବେ ବି ଭାବିନଥିଲି ଏ ଜାଗା ସହିତ ମୋର ଏମିତି ସ୍ନେହ ଲାଗିଯିବ ବୋଲି। ଖାଲି ଜାଗା ନୁହେଁ, ଅହମଙ୍କ ସହିତ ବି। ଥରେ ନୁହେଁ, ବାରମ୍ବାର ସେ ମୋ ଜୀବନ ବଞ୍ଚେଇଛନ୍ତି, ମୋର ଯତ୍ନ ନେବାକୁ ଆଗେଇ ଆସିଛନ୍ତି। ନିଜ ଜୀବନ ପ୍ରତି ଧ୍ୟାନ ନ କରି ମୋ ଜୀବନ ପ୍ରତି ଧ୍ୟାନ ଦେଇଛନ୍ତି। ସେ ଯେତେବେଳେ ମୋ ପାଇଁ ଏତେ କରିଛନ୍ତି, ଏବେ ମୋର କର୍ତ୍ତବ୍ୟ ହେଉଛି ତାଙ୍କୁ ଠିକ୍ କରେଇବା।
ଆଚ୍ଛା, ତମେ ଖାଇବ?
ନାଇଁ, ମୋର ଇଚ୍ଛା ନାହିଁ। ଅହମକୁ ତ ମୁଁ ଏବେ ମୋ ମନ କଥା କହିପାରିନି। ତାଙ୍କୁ କହିବାକୁ ହେଲେ ପ୍ରଥମେ ସେ ଠିକ୍ ହେବା ଦରକାର। ମୁଁ ସଂଗ୍ରହ କରି ଆଣିଥିବା ଜଡ଼ିବୁଟିରେ ତାଙ୍କର ହୋସ୍ ଆସିଲା ସତ, କିନ୍ତୁ ଏ ଯାଏ ସେ ପୁରା ଭଲ ହେଇନାହାନ୍ତି। ମୋତେ ତାଙ୍କ ପାଇଁ କିଛି କରିବାକୁ ପଡ଼ିବ।
ତୁ ସେଠିକି ଯାଇ ସେଠିକା ସରପଞ୍ଚଙ୍କୁ ଦେଖା କରିବୁ। ଅହମ୍ ଯାଇ ତାଙ୍କରି ଘରେ ଥିଲା, ହୁଏତ ସିଏ ତତେ କିଛି ସାହାଯ୍ୟ କରିପାରନ୍ତି, ତତେ କିଛି ମନେ ପକେଇ ଦେଇପାରନ୍ତି।
ମୁଁ ଯାଇ ପ୍ରଥମେ ସରପଞ୍ଚକୁ ଦେଖା କରିକି ବୁଝିବି ସେଠି ପ୍ରକୃତରେ ଅହମଙ୍କ ସହିତ ହେଇଥିଲା କ'ଣ।
ଡରେନି, ଇଚ୍ଛା ହୁଏ ଚପଲ କାଢିକି ସେକିବାକୁ। କ'ଣ କହୁଥିଲୁ? ଆଗରୁ ମତେ ଏଠି କେବେ ଦେଖିନୁ? ତା ଛଡ଼ା ମୁଁ ଏଠିକି କାହିଁକି ଆସିବି ସେଇଟା ଜଣେଇବା ଜରୁରୀ ମନେ କରୁନି।
ବାବା, ବାବା, ତୋତେ ମୁଁ ଘର ସାରା ଖୋଜୁଛି, ଘର ସାରା, ହେଲେ ତୁ ଏଇଠି ବସୁଛୁ, ଏଇଠି। ବାବାରେ, ତୋତେ ଗୋଟେ ଖବର ଦେବାର ଅଛି।
କିଛି ଯଦି ଭଲ ଖବର ଅଛି ତାହେଲେ ମୋତେ କୁହ ଡାଡି, ନହେଲେ ଆଜିକାଲି ଖରାପ ଖବର ଗୁଡ଼ାକ ମୋ ସାଙ୍ଗରେ ଛାଇ ହେଇ ମାଡ଼ି ଚାଲିଛି। କିଛି ବି ଠିକ୍ ହଉନି, ଯୋଉଥିରେ ହାତ ଦେଲେ ସେ ବେକାର ବେକାର ହେଇଯାଉଛି ସେ ସବୁ।
ହଁ, କଥାଟା ତୋତେ ଭଲ ଲାଗିପାରେ, ଖରାପ ବି ଲାଗିପାରେ, କିନ୍ତୁ କଥାଟା କ'ଣ ଆଗେ ଟିକେ ଶୁଣ। ଅହମ ଜମି ଜମା ବାବଦରେ ଯୋଉ ଗାଁକୁ ଯାଇଥିଲା, ଏବେ ସେ ଝିଅ ଜୟା ସେଇ ଗାଁକୁ ଯାଇଛି। ଅହମ ତ ସେ ଗାଁରୁ ଫେରୁ ଫେରୁ ପଡ଼ିଗଲା। ତେଣୁ ଏ ଝିଅ ମାନେ ଜୟା ସେ ଗାଁକୁ ଯାଇଛି, ଅହମ କେମିତି ଭଲ ହବ ସେ ଉପାୟ ଜାଣିବାକୁ।
ତମେ ଏକଥା କେମିତି ଜାଣିଲ?
ମାଧବୀ ମାନେ ତୋ ମା ଏ କଥା ମତେ କହିଛି। ହଁ।
ତାହେଲେ ତମେ ଏଠି କ'ଣ କରୁଛ ଡାଡି? ଚାଲ, ସେ ଝିଅକୁ ରାସ୍ତାରେ ଉଠେଇ ନେବା, ତାପରେ ତା କାମ ଶେଷ କରିଦେବା। ସେ ନ ମରିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବିନି। ଏଇ ସାଙ୍ଗେ ସାଙ୍ଗେ ଚାଲ, ଜଲ୍ଦି ଚାଲ ଡାଡି, ଜଲ୍ଦି।
ବାବାରେ, ତତେ ମୁଁ କେତେ ଥର ବୁଝେଇଛି, ନାଇଁ ନାଇଁ, କେତେ ଥର ବୁଝେଇଛି, ରାଗକୁ ସମ୍ଭାଳିକି ରଖ, ରାଗିକିନା କିଛି ଭୁଲ ଭାଲ କାମ କରନି। ଆମ ପ୍ରଥମ କାମଟା ବିଫଳ ହେଇଯିବା ପରେ ଆଗକୁ ଆମେ ଯୋଉ କାମ କରିବା ବାବା, ସେ କାମ ସବୁ ଚିନ୍ତା କରିକି କରିବାକୁ ହବ, ଚିନ୍ତା କରିକି। ୟା ଭିତରେ ତୁ ଗୋଟାଏ କଥା ନିଶ୍ଚୟ ଜାଣିସାରିଥିବୁ, ସେ ଝିଅଟା ମାନେ ଜୟା ଏମିତି ସେମିତି ଝିଅ ନୁହେଁ, ତା ଭିତରେ ନିଶ୍ଚୟ କିଛି ନା କିଛି ଗୋଟାଏ ଅଛି। ସେଥିପାଇଁ ଦେଖୁନୁ, ଆମେ ଯେତେ ଚେଷ୍ଟା କଲେ ବି ବାରମ୍ବାର ସେ ଆମ ହାତରୁ ମୁକୁଳି ଯାଉଛି, ମୁକୁଳି ଯାଉଛି। ଏସବୁ ସମସ୍ୟା ପରେ ଆଉ ଗୋଟେ ସମସ୍ୟା ମାଡ଼ି ଆସିଲାଣି ବାବା। ମାଧବୀ ମାନେ ତୋ ମା ମୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେଲାଣି।
ତମ ଫୋନଟା ତମେ ଘରେ ଛାଡ଼ି ଦେଇ ଯାଇଥିଲ। କାହାର ଗୋଟେ ଫୋନ୍ ଆସିଥିଲା କେଜାଣି, ସେଥିରେ ବସ୍ ଲେଖା ହେଇଥିଲା। ଆଚ୍ଛା, ସେ ବସ୍ ଜଣକ କିଏ?
ଆଉ ସେଇଟା ଆମ ପାଇଁ ଭଲ କଥା ନୁହଁ ନା, ଭଲ ନୁହଁ ବାବା। ଘରେ ଏବେ ଯେମିତି ମୋର ନିର୍ମଳ ଭାବମୂର୍ତ୍ତି ଅଛି, ସେମିତି ମୁଁ ରଖିବି, ଆଉ ସେମିତି ହେଲେ ସମସ୍ତେ ମୋତେ ବିଶ୍ୱାସ କରିବେ, ଆଉ ବିଶେଷ କରିକି ଜେମା। ଜେମା ମୋତେ ବିଶ୍ୱାସ କରିଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ସହଜରେ ପହଞ୍ଚି ପାରିବା। ହଁ, ଆଉ ସେଇଥିପାଇଁ ମୁଁ କହୁଛି, ସେ ଝିଅ ସହିତ ଆମକୁ ସତର୍କରେ ଲାଗିବାକୁ ପଡ଼ିବ, ଏକଦମ ସତର୍କରେ। ସେ ଜେମା ବୁଢ଼ୀ ଯେମିତି ନ ଜାଣେ ଆମେ ସେ ଜୟା ପଛରେ ପଡ଼ିଛନ୍ତି ବୋଲି। ସିଏ ସେଠୁ ନ ଫେରିବା ଯାଏଁ ଆମକୁ ଅପେକ୍ଷା କରିବାକୁ ହବ, ଆଉ ସେଇଟା ଆମ ପାଇଁ ଭଲ ହବ ବାବା। ତାକୁ ସାବାଟ କରିବା ପାଇଁ ବାହାର ଜାଗା ଅପେକ୍ଷା ନିଜ ଜାଗା ଠିକ ହବ, ନିଜ ଜାଗା।